Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଠ ଜିଲ୍ଲାରେ ପ୍ରବଳ ବର୍ଷା। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବା ସହ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ମିଚାଉଙ୍ଗ। ଆଗାମୀ କିଛି ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ଜଣାପଡ଼ିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ଏହି ଆଠ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ବାତ୍ୟା ମିଚାଙ୍ଗ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଗଜପତି ଜିଲ୍ଲାରେ ଆଜି ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଥିଲା ସର୍ବାଧିକ 110 କିଲୋମିଟର। ଆନ୍ଧ୍ରର ମଛଲିପଟ୍ଟନମ ଓ ନେଲ୍ଲୋର ଅଞ୍ଚଳରେ ଭୟଭର ପବନ ସହ ପ୍ରବଳ ବର୍ଷା କରୁଛି ଅନେକ କ୍ଷୟକ୍ଷତି। ବହୁ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବିଦ୍ୟୁତ ଖୁଣ୍ଟ। ପବନ ସେମିତି କ୍ଷୟ କରିନଥିଲେ ବି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ଆଜି ପାଇଁ ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ବର୍ଷା ଲାଗି ରହିବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚାଷୀକୁ ମିଳିବ 12,000 ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଆକାଉଣ୍ଟକୁ ଆସିବ 12,000 ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। କିଭଳି ପାଇବେ ଫାଇଦା, କେଉଁମାନେ ପାଇପାରିବେ ଲାଭ, ତେବେ ଆସନ୍ତୁ ଜାଣିବା। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ବାର୍ଷିକ ଯୋଗ୍ୟ କୃଷକମାନେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ଏହି ସହାୟତା ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀକୁ 2000 ଟଙ୍କା ମିଳୁଛି। ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ଟି କିସ୍ତି ଚାଷୀଙ୍କୁ ମିଳିସାରିଲାଣି। ସରକାରଙ୍କ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ଦେଉଛନ୍ତି। ଆଉ କିଛି ପରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବ। ତେବେ କିଛି ଚାଷୀଙ୍କ ପାଖରେ ବାର୍ଷିକ 12,000 ଟଙ୍କା ପାଇବାର ସୁଯୋଗ ବି ରହିଛି। ମଧ୍ୟପ୍ରଦେଶ ସରକାର ମଧ୍ୟ କୃଷକମାନଙ୍କ ପାଇଁ ଅନ୍ୟ ଏକ ଯୋଜନା ପ୍ରଦାନ କରୁଛନ୍ତି। ଏହାର ନାମ କଲ୍ୟାଣ ଯୋଜନା। ଏହି ଯୋଜନା ଅନ୍ତର୍ଗତ ସେଠାରେ ସରକାର ପ୍ରତି 4 ମାସରେ ଥରେ 4000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ବ୍ୟତୀତ ଅନ୍ୟ ଏକ ସ୍କିମ୍ ଅଟେ। ଏହି ଯୋଜନା ଆଧାରରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 12,000 ଟଙ୍କା ଜମା ହେଉଛି। କିନ୍ତୁ ନିକଟରେ ମଧ୍ୟପ୍ରଦେଶ ସରକାର ଏହି ରାଶିକୁ ବଢ଼ାଇ 20,000 ଟଙ୍କା କରିଦେଇଛନ୍ତି। 4000 ସହାୟତା ରାଶିକୁ ବୃଦ୍ଧି କରି ପ୍ରତି 4 ମାସରେ ଥରେ 6000 ଟଙ୍କା କରିଛନ୍ତି ସରକାର, ଯାହାଫଳରେ ଅନେକ ଚାଷୀକୁ ମିଳିବ ଫାଇଦା। ଚାଷୀଙ୍କୁ ଡବଲ ଲାଭ ମିଳୁଛି, କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ସହ ଚାଷୀମାନେ ରାଜ୍ୟ ସରକାରଙ୍କ କିଷାନ କଲ୍ୟାଣ ଯୋଜନା ଅଧୀନରେ ବି ଆର୍ଥିକ ସହାୟତା ପାଉଛନ୍ତି। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ପିଏମ୍ କଲ୍ୟାଣ ଯୋଜନା ବି ଟଙ୍କା ପାଇପାରିବେ ନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ସହାୟତା ରାଶି ବୃଦ୍ଧି କରିପାରନ୍ତି। ଚାଷୀମାନେ ପ୍ରତି 2 ମାସରେ 4000 ଟଙ୍କା ପାଉଥିବା ବେଳେ ତାହାକୁ ବୃଦ୍ଧି କରି 4000 ଟଙ୍କା ଲେଖାଏଁ ପାଇପାରନ୍ତି ମୋଦି ସରକାର, ଯାହାଫଳରେ ଚାଷୀ ଆହୁରି ଆଶ୍ୱସ୍ତି ପାଇବେ। ପରବର୍ତ୍ତୀ ଖବର, 85 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ନିଷିଦ୍ଧ। ମାର୍କ ଜୁକରବର୍ଗଙ୍କ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ 75,80,000 ଆକାଉଣ୍ଟ ନିଷିଦ୍ଧ କରିଛି। ସେଥିରୁ 19,19,000 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ପଦକ୍ଷେପ ଗ୍ରହଣ କରି ବନ୍ଦ କରିଛି। କୌଣସି ଗ୍ରାହକ ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଭାରତରେ ହ୍ୱାଟ୍ସଆପ୍ର 50 କୋଟିରୁ ଅଧିକ ବ୍ୟବହାରକାରୀମାନେ ରହିଛନ୍ତି। ଅକ୍ଟୋବରରେ କମ୍ପାନୀ 9063ଟି ଅଭିଯୋଗ କରିଥିଲା। ସେଥିରୁ ମାତ୍ର 12ଟି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। IT ନିୟମ 2021 ଆଧାରରେ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପ୍ରତି ମାସରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଜାରି କରୁଛନ୍ତି। ଗ୍ରାହକଙ୍କ ଅଭିଯୋଗରେ ପରିଚାଳନା କରିବା ଲାଗି ହ୍ୱାଟ୍ସଆପ୍ ପକ୍ଷରୁ ନିକଟରେ ଅଭିଯୋଗ ଆପିଲେଟ୍ କମିଟି ସଂଗଠନ କରାଯାଇଥିଲା। ସାମାଜିକ ଗଣମାଧ୍ୟମ ବିରୋଧରେ ବ୍ୟବହାରକାରୀମାନେ କରୁଥିବା ଅଭିଯୋଗର ତାହା ସମୀକ୍ଷା କରୁଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମ ପ୍ଲାଟଫର୍ମରେ ମେସେଜଗୁଡ଼ିକୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଇଞ୍ଜିନିୟର, ଡାଟା ସାଇଣ୍ଟିଷ୍ଟ, ଆନାଲିଷ୍ଟ, ଗବେଷକ ଓ ଆଇନ ବିଶେଷଜ୍ଞଙ୍କ ଏକ ଟିମ୍ ରହିଛି, ଯାହା ଅନଲାଇନ୍ ସୁରକ୍ଷାକୁ ନିଶ୍ଚିତ ଭାବରେ ଦିଗରେ କାମ କରୁଛି। ଇତିମଧ୍ୟରେ ହ୍ୱାଟ୍ସଆପ୍ ପକ୍ଷରୁ ଏକ ସିକ୍ରେଟ୍ କୋଡ଼୍ ସୁବିଧା ଆରମ୍ଭ କରାଯାଇଛି, ଯାହା ବ୍ୟକ୍ତିଗତ ବାର୍ତ୍ତାଳାପକୁ ସୁରକ୍ଷା ପ୍ରଦାନ କରିବ। ନିଜର ବ୍ୟକ୍ତିଗତ ଚାଟ୍କୁ ସୁରକ୍ଷିତ ରଖିବା ଲାଗି ବ୍ୟବହାରକାରୀମାନେ ଏବେ ପାସୱାର୍ଡ଼ ଦେଇପାରିବେ। ଚାଟ୍କୁ ସିଧାସଳଖ ଲକ୍ କରିହେବ। ଲକ୍ କରିବାକୁ ଚାହୁଁଥିବା ଚାଟ୍କୁ ଲମ୍ବା ସମୟ ଚିପି ଧରିଲେ ଲକ୍ କରିବା ବିକଳ୍ପ ଆସିଯିବ। ପରବର୍ତ୍ତୀ ଖବର, ଆଜି କେତେ ଅଛି 10 ଗ୍ରାମ ପ୍ରତି ସୁନା? ତେବେ ଆସନ୍ତୁ ଜାଣିବା। ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଦିନକୁ ଦିନକୁ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ବି କିଛିଟା ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,460 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦରର ମୂଲ୍ୟ 10 ଗ୍ରାମ ପ୍ରତି 62,730 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,450 ଟଙ୍କା ଓ 63,760 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 58,450 ଟଙ୍କା ଓ 63,760 ଟଙ୍କା ଥିବା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହା 57,600 ଟଙ୍କା ଓ 63,910 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,258 ଟଙ୍କା ଥିବା ରେକର୍ଡ଼ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 58,450 ଟଙ୍କା ଓ 63,760 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କର୍ମଚାରୀ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଦାବି ତୀବ୍ର କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ନିକଟରେ ଏକ ନୂଆ ସୂତ୍ର ପ୍ରସ୍ତୁତ କରିଛନ୍ତି। ପେନ୍ସନ୍ ଫେରାଇ ଆଣିବାକୁ ଦାବି କରାଯାଉଛି। ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଓ ଛତିଶଗଡ଼ର ପେନ୍ସନଭୋଗୀମାନେ ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପନ କରିଛନ୍ତି। ତେବେ ପୁରୁଣା ପେନ୍ସନ୍ ଯୋଜନା ଉପରେ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥ ମନ୍ତ୍ରାଳୟର କର୍ତ୍ତୃପକ୍ଷ ଅନୁଯାୟୀ ସରକାରଙ୍କ ପୁରୁଣା ପେନ୍ସନ୍ ସ୍କିମ୍ରେ କୌଣସି ଯୋଜନା ନାହିଁ। ଡକୁମେଣ୍ଟ ଅନୁଯାୟୀ ସରକାରୀ ନୂଆ ପେନ୍ସନ୍ ଯୋଜନାର ସର୍ବନିମ୍ନ ରିଟର୍ଣ୍ଣ ଦେବ। ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କର କୌଣସି ଯୋଜନା ନାହିଁ। ଏହି ନିଷ୍ପତ୍ତି ଅନ୍ୟ ରାଜ୍ୟର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତେବେ ସରକାରଙ୍କର ସର୍ବନିମ୍ନ ଫିଲ୍ଡ ରିଟର୍ଣ୍ଣ ଜିଭି ଅଧୀନରେ ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରାଯାଇଛି। ନୂଆ ପେନ୍ସନରେ ସ୍ଥାନିତ ଉପରେ 40% ରହିଛି। ନୂଆ ପେନ୍ସନ୍ ଯୋଜନା 2004 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିଲା। ପୂର୍ବତନ ସରକାର ଡିସେମ୍ବର 2003ରେ ପୁରୁଣା ପେନ୍ସନ୍ ସ୍କିମ୍ ରଦ୍ଦ କରିଦେଇଥିଲେ। ପୁରୁଣା ପେନ୍ସନରେ ପେନ୍ସନ୍ କର୍ମଚାରୀମାନେ ଶେଷ ବେତନ 50% ଥିଲା। ପୁରା ରାଶି ସରକାର ପ୍ରଦାନ କରିଥିଲେ। ଏକା ସାଙ୍ଗରେ 2004 ଏପ୍ରିଲ 1 ପରେ ସରକାରୀ ଚାକିରିରେ ଯୋଗ ଦେଇଥିବା ଏନ୍ପିଏସ୍ କର୍ମଚାରୀଙ୍କ ପାଇଁ ଥିଲା। ପ୍ରତ୍ୟେକ ସରକାର ଦିନ ସହିତ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଚାହିଦା ବଢ଼ୁଛି। ମହାରାଷ୍ଟ୍ର ଏବଂ ହରିୟାଣାରେ ଅନେକ କର୍ମଚାରୀ ଏହି ଚାହିଦାକୁ ନେଇ ଧର୍ମଘଟ କରିଛନ୍ତି। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ କହିଛି ଯେ ରାଜ୍ୟ ପୁରୁଣା ଉପରେ ପେନ୍ସନ୍ ଆର୍ଥିକ ବୋଝ ବଢ଼ୁଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରିପୋର୍ଟରେ କହିଛି ଯେ ରାଜ୍ୟ ଅର୍ଥ ସଙ୍କଟ, ଷ୍ଟଡି ଅଫ୍ ବଜେଟ୍ 2022-23, ଏହି ପଦକ୍ଷେପଗୁଡ଼ିକ ଭବିଷ୍ୟତ ପାଇଁ ଏକ ବଡ଼ ବିପଦ। ପୁରୁଣା ପେନ୍ସନ୍ ଯୋଜନାକୁ ପୁନର୍ଜୀବିତ କରିବା ଆଗାମୀ ବର୍ଷରେ ଆର୍ଥିକ ପେନ୍ସନ୍ ବୃଦ୍ଧି କରିପାରେ। ଆରବିଆଇ କହିଛି ଯେ କେତେକ ରାଜ୍ୟରେ ପୁରୁଣା ପେନ୍ସନରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 9ଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଆଉ 9ଟି ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଆରସି ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30 କୋଟି ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଅଜନ୍ମ କିମ୍ବା ଦୁର୍ଘଟଣା ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗଙ୍କୁ ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଏବେ ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ରହିଛି। ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପାଇଁ ସେଠାକୁ ଯିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ପ୍ରାଥମିକ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।